ବାରିପଦା ଛଉ ପଡ଼ିଆରେ ଚାଲିଛି ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଅଧିକ ଷ୍ଟଲ୍ ପଡ଼ିଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୁସ୍ତକ ମେଳା।
ବାରିପଦା ଛଉ ପଡ଼ିଆରେ ଚାଲିଛି ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ମୟୂରଭଞ୍ଜ ପୁସ୍ତକ ମେଳା କମିଟିର ମିଳିତ ଆନୁକୂଲ୍ୟରେ ଏହି ମେଳା ଆୟୋଜିତ ହେଉଛି। ପାଠ୍ୟ ପୁସ୍ତକଠାରୁ ଆରମ୍ଭ କରି ଉପନ୍ୟାସ, ମହାପୁରୁଷମାନଙ୍କ ଜୀବନୀ, ଧର୍ମ ପୁସ୍ତକ ଆଦି ଏହି ପୁସ୍ତକ ମେଳାରେ ଉପଲବ୍ଧ ହେଉଛି। ବିଭିନ୍ନ ଷ୍ଟଲ୍ ବୁଲି ପାଠକମାନେ ନିଜ ନିଜର ମନପସନ୍ଦ ପୁସ୍ତକ କିଣିବାରେ ବ୍ୟସ୍ତ।
ଛାତ୍ର ହଉ କି ଶିକ୍ଷକ ହଉ, ସମସ୍ତଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ କହିବା ପାଇଁ ଗଲେ, ଯେଉଁଠିକି ଆମେ ବହୁତ ଅଳ୍ପ, ମାନେ ଆପଣ ହାତ ପାହାନ୍ତାରେ ବିଭିନ୍ନ ପୁସ୍ତକ ପାଇଯାଇଥାଉ। ବିଭିନ୍ନ ପବ୍ଲିକେସନର ବିଭିନ୍ନ ପ୍ରକାର ପୁସ୍ତକ ସେ ମିଳିନଥାଏ ଯେଉଁ ମାର୍କେଟରେ, ସେଟାକୁ ଆମେ ପାଇଯାଇଥାଉ।
ବିଭିନ୍ନ ପବ୍ଲିକେସନ୍ ଆସୁଛନ୍ତି, ସବୁ ଡିଫରେଣ୍ଟ ଡିଫରେଣ୍ଟ ବହି ଆମେ ପାଇପାରୁଛୁ। ତ ନେଟ୍ରୁ ଆମେ କଲେକ୍ଟ କରିକି ରଖିଲେ ବି ସଫ୍ଟ କପି ଅଲଗା, ହାର୍ଡ଼ କପି ଅଲଗା। ମାନେ ସଫ୍ଟ କପିରେ ଯେଉଁ ଜିନିଷ ମିଳିଯାଏ, କିନ୍ତୁ ହାର୍ଡ଼ କପି ପଢ଼ିଲେ ତାର ସେଇଟା ମନେ ରୁହେ, ରିକଲ୍ ଆମେ ରିମାଇଣ୍ଡ ବି କରିପାରୁ, ଅଣ୍ଡରଲାଇନ୍ କରିହୁଏ।
ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଅଧିକ ଷ୍ଟଲ୍ ପଡ଼ିଛି। ମୟୂରଭଞ୍ଜ ପୁସ୍ତକ ମେଳା କମିଟି ପକ୍ଷରୁ ବାରିପଦାରେ ଏହା ଆୟୋଜନ କରାଯାଇଥିବାରୁ ବେଶ୍ ଖୁସି ଅଛନ୍ତି ଆୟୋଜକ।
ଏଠି 2 ଦିନ ହେଲା ଧରି ଏଇ ପୁସ୍ତକ ମେଳାରେ ଆସନ୍ତି ତ ବିକ୍ରି ହେଇଛି, କିନ୍ତୁ ଆଗକୁ ଆହୁରି ଭଲ ହେବ ବୋଲି ଆଶା ଅଛି।
ମୟୂରଭଞ୍ଜ ପୁସ୍ତକ ମେଳା ଏଇ ବିଗତ 14 ତାରିଖରୁ ଆରମ୍ଭ ହେଇଛି, 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ 10 ଦିନ ପ୍ରତ୍ୟେକ ବର୍ଷ ହୁଏ। ଏ ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା ମଧ୍ୟ 10 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଅନନ୍ୟ 35-36 ଗୋଟି ଷ୍ଟଲ୍ ଆସିଛି। ସେମାନେ ତାଙ୍କର ପୁସ୍ତକର ବିପଣୀ ମିଲେଇଛନ୍ତି। ସୁନ୍ଦର ଭାବରେ ପରିବେଶ ଗୋଟେ ସୃଷ୍ଟି ହେଇଛି। ପାଠକୀୟତା ବୃଦ୍ଧି ସକାଶେ ମୟୂରଭଞ୍ଜ ପୁସ୍ତକ ମେଳା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା ଚାଲିବ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।